ବ୍ରହ୍ମପୁର ପୋଲିସ ହାତରେ ସାର୍ପ ସୁଟର କୁରୁପତି ଭୂୟାଁ ଓ ଉମା ବିଷୋୟୀ। ପୀତବାସ ହତ୍ୟା ମାମଲାରେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। କୁରୁପତି ଥିଲା ସାର୍ପ ସୁଟର ଆଉ ଉମା ହତ୍ୟା ପ୍ଲାନ୍କୁ କରିଥିଲା କାର୍ଯ୍ୟକାରୀ। ପୀତବାସ ହତ୍ୟା ମାମଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଫେରାର ଥିବା ସାର୍ପ ସୁଟର କୁରୁପତି ଭୂୟାଁ ଓ ଉମା ବିଷୋୟୀଙ୍କୁ ଧରିଛି ପୋଲିସ। ଏଥିସହ ପୀତବାସ ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା 15 ହୋଇଛି। ତେବେ ଏନେଇ ପୋଲିସ ପକ୍ଷରୁ ଆଜି କୌଣସି ପ୍ରତିକ୍ରିୟା ମିଳିନି।
ଦୀର୍ଘ ଦିନର ଲୁଚକାଳି ଖେଳ ଭିତରେ ଏବେ ପୋଲିସ ପଞ୍ଝାରେ ଉମା ବିଷୋୟୀ ଏବଂ ସାର୍ପସୁଟର କୁରୁପତି ଭୂୟାଁ। ଉମା ଏବଂ କୁରୁପତିକୁ ଏବେ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଲିସ ଅଟକ ରଖିକି ପଚରାଉଚରା କରୁଥିବା ବେଳେ ଏମାନଙ୍କ ପରେ ଆଉ କାହା ପାଳି ପଡ଼ୁଛି ଏବଂ ଏଥିରେ ଆଉ କାହାରି ସମ୍ପୃକ୍ତି ରହିଛି କି, ସେ ନେଇ ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ।
ଘଟଣା ଦିନ ସାର୍ପସୁଟର କୁରୁପତି ବସିଥିଲା ବାଇକ୍ର ପଛରେ ଆଉ ବାଇକ୍ ଚଳାଉଥିଲା ଚିଣ୍ଟୁ। କୁରୁପତି ନାଁରେ ବିଭିନ୍ନ ଥାନାରେ ରହିଛି 4ଟି ମାମଲା। ଉମା ବିଷୋୟୀ ନାଁରେ ଗଞ୍ଜାମର ବିଭିନ୍ନ ଥାନାରେ ରହିଛି 10ରୁ ଉର୍ଦ୍ଧ୍ୱ ମାମଲା। ଏଥିରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲାରୁ ନେଇ ଆର୍ମସ ଆକ୍ଟରେ ବି ରୁଜୁ ହୋଇଛି ମାମଲା। ଦୁହିଁଙ୍କୁ ଧରିବାକୁ ରାଜ୍ୟ ବାହାରେ ଜାଲ ବିଛାଇଥିଲା ବ୍ରହ୍ମପୁର ପୋଲିସ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି, ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ।
ଯଦିଓ ପୋଲିସ ବିଧିବଦ୍ଧ ଭାବେ ଦୁହିଁଙ୍କ ଗିରଫଦାରୀ ନେଇ କୌଣସି ସୂଚନା ଦେଉନି, ତଥାପି ଅର୍ଗସକୁ ମିଳିଥିବା ସୂଚନା ଅନୁସାରେ ଦୁହିଁଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ।
କୁରୁପତି ଭୂୟାଁ ଆଉ ଯେଉଁ ଉମା ବିଷୋୟୀ ଆରେଷ୍ଟ ହେଇଛନ୍ତି, ସେଥିରେ ଆମେ ଆମ ପରିବାର ଖୁସି, ଆମ ପ୍ରଶାସନ ଉପରେ, ପୋଲିସ ଉପରେ, ଏସ୍ପି ସାର୍ଙ୍କ ଉପରେ ଆମେ ସମସ୍ତେ ଖୁସି ଅଛୁ ଏବଂ ଆମର ମଧ୍ୟ ବିଶ୍ୱାସ ଥିଲା ଯେ ନିଶ୍ଚିତ ରୂପେ ଆରେଷ୍ଟ ହେବେ ଆଉ ଆମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ।
ପୀତବାସ ହତ୍ୟା ମାମଲାରେ ଏବେ ସୁଦ୍ଧା ପୋଲିସ ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କୁ ମିଶାଇ 15 ଜଣଙ୍କୁ ଗିରଫ କଲାଣି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଓ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।